ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଏକ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା, ଯାହାକି ବର୍ଗମୂଳ ଏବଂ ଘନମୂଳ କେମିତି ଶୀଘ୍ର ବାହାରି ପଡ଼ିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ସବୁ କଣ ଅଛି। ଆଜି ଆମେ ପଢିବା ବର୍ଗମୂଳ ଏବଂ ଘନମୂଳ। ଦେଖିବା, ଏଠି କିଛି ପ୍ରଶ୍ନ ମୁଁ ଆଗରୁ ଲେଖିଦେଇଛି। ଆଜି ଆମେ ତିନୋଟି ବର୍ଗମୂଳ ବାହାର କରିବା ଏବଂ ତିନୋଟି ଘନମୂଳ ଆମେ ବାହାର କରିବା। ତେବେ ଆସନ୍ତୁ ଦେଖିବା ସର୍ଟ ଟ୍ରିକ୍ କଣ ଅଛି। ଏଠି ଦିଆହେଇଛି 64। 64ର ବର୍ଗମୂଳ କେତେ? ଆସନ୍ତୁ ଦେଖିବା। ଏଠି ଆମେ କଣ କରିବା? 6 ଏବଂ 4କୁ ଯୋଗ କରିବା। 6 ଯୋଗ 4, 6 ଏବଂ 4 ହେଉଛି 10। 10 ବିୟୋଗ 2 8। 8 ହେଉଛି 64ର ବର୍ଗମୂଳ। ଦେଖନ୍ତୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ 64ର ବର୍ଗମୂଳ ଆମେ ବାହାର କଲୁ। ସେମିତି ଦେଖିବା 196ର ବର୍ଗମୂଳ କେତେ? ଏଠି ଆମେ କଣ କରିବା? 1, 9 ଏବଂ 6କୁ ଆମେ ଯୋଗ କରିବା। 1 ଯୋଗ 9 ଯୋଗ 6। 6 ଏବଂ 9 15, 15 1 16, 16 ବିୟୋଗ 2 14। 14 ହେଉଛି 196ର ବର୍ଗମୂଳ। ବୁଝିହେଲା? ସେମିତି 289ର ଆମେ ବର୍ଗମୂଳ ବାହାର କରିବା। ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। 2 ଯୋଗ 8 ଯୋଗ 9 ଯୋଗ କରିଦେବା ଆମେ ସଂଖ୍ୟା ଗୁଡ଼ିକୁ। 9 ଏବଂ 8 17, 17 ଏବଂ 2 19, ବିୟୋଗ ଏହି 2। 19ରୁ 2 ବିୟୋଗ କଲେ 17। ଏହି 17 ହେଉଛି ବର୍ଗମୂଳ। ବୁଝିହେଲା? ବର୍ତ୍ତମାନ ଦେଖିବା 125ର ଘନମୂଳ ଆମେ ବାହାର କରିବା। କେତେ ହେବ? ଆମେ କଣ କରିବା? ସଂଖ୍ୟା ତିନୋଟିକୁ ଯୋଗ କରିବା। 1 ଯୋଗ 2 ଯୋଗ 5। 5 ଏବଂ 2 7, 7 ଏବଂ 1 8, ବିୟୋଗ 3। 8ରୁ 3 ବିୟୋଗ କଲେ 5। 125ର ଘନମୂଳ ହେଉଛି 5। ବୁଝିହେଲା? ସେମିତି 216ର ଘନମୂଳ କେତେ ଦେଖିବା। ଏଠି ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। 2 ଯୋଗ 1 ଯୋଗ 6। 6 1 7, 7 ଏବଂ 2 ହେଉଛି 9। 9 ବିୟୋଗ 3। 9ରୁ 3 ବିୟୋଗ କଲେ 6 ହେଲା। 6 ହେଉଛି ଘନମୂଳ। 216ର ଘନମୂଳ ହେଉଛି 6। ବର୍ତ୍ତମାନ ଦେଖିବା 343ର ଘନମୂଳ କେତେ? ଏଠି ମଧ୍ୟ ଆମେ କଣ କରିବା? ସଂଖ୍ୟା ତିନୋଟିକୁ ଯୋଗ କରିଦେବା। 3 ଯୋଗ 4 ଯୋଗ 3। 3 ଏବଂ 4 ହେଉଛି 7, 7 ଏବଂ 3 10, ବିୟୋଗ 3। 10ରୁ 3 ବିୟୋଗ କଲେ 7। 343ର ଘନମୂଳ ହେଉଛି 7। ଦେଖିଲେ ତ, ଆଜି ଆମେ ତିନୋଟି ବର୍ଗମୂଳ ଏବଂ ତିନୋଟି ଘନମୂଳର ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କଲୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।